ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, CISF ତରଫରୁ କନଷ୍ଟେବଲ୍ ଏବଂ ଡ୍ରାଇଭର ପୋଷ୍ଟରେ ଆପଣଙ୍କର 451 ଗୋଟି ପୋଷ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଟାକୁ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମୁଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କ'ଣ ରହିଛି ଏବଂ କେଉଁ ସବୁ ଡକୁମେଣ୍ଟସର ରିକ୍ୱାୟାର୍ଡ଼ ପଡ଼ୁଛି, ଦରକାର ପଡ଼ୁଛି, ସେସବୁର ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଏଇ ନୋଟିଫିକେସନ୍ଟି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯେଉଁଟାକି CISF ତରଫରୁ ହିଁ ଆସିଯାଇଛି। ଏଥିରେ ଆପଣଙ୍କର କନଷ୍ଟେବଲ୍ ଏବଂ ଡ୍ରାଇଭର ଏବଂ କମ୍ ପମ୍ପ ଅପରେଟର ହିସାବରେ ଆପଣଙ୍କର ପୋଷ୍ଟଟି ଆସିଛି। ତ ଫ୍ରେଣ୍ଡସ୍, ଏଇଟା ଆବେଦନ କରିବାର ଷ୍ଟାର୍ଟ ହେଉଛି ଆପଣଙ୍କର 23 January 2023 ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 22 ଫେବୃଆରୀ 2023 ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଥିରେ ଖାଲି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ଏଥିରେ ଫିମେଲ୍ ନାହିଁ। ତା'ର ସ୍ୟାଲେରୀ ରଖାଯାଇଛି ଆପଣଙ୍କର 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ରହିଛି। ଏବଂ ଏଥିରେ ଆଉ ଗୋଟିଏ କଥା ରଖାଯାଇଛି, ଯେଉଁଥିରେ ଆପଣଙ୍କର ଡିଫେନ୍ସ କଣ୍ଟ୍ରିବ୍ୟୁସନ୍ ପେନ୍ସନ୍ ସିଷ୍ଟମ୍ ରଖାଯାଇଛି, ଯେଉଁଟାକି ଆପଣଙ୍କର ଯଦି ଆପଣମାନେ ଚାକିରି ଛାଡ଼ୁଛନ୍ତି, ତାହେଲେ ଆପଣଙ୍କର ଛାଡ଼ିଲା ପରେ, ଆପଣଙ୍କର ଯଦି ଚାକିରିଟି ସରିଯାଇଛି, ସରିଗଲା ପରେ ଆପଣଙ୍କର ପେନ୍ସନ୍ର ବ୍ୟବସ୍ଥା ବି କରାଯାଇଛି। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ ଏବଂ ଏହାର ଆପଣମାନେ PST, PET ଏବଂ ଡକୁମେଣ୍ଟ ଭେରିଫିକେସନ୍ ଏବଂ ରିଟିନ୍ ଟେଷ୍ଟ, ତା ସାଙ୍ଗେ ସାଙ୍ଗେ ମେଡ଼ିକାଲ ଏକ୍ଜାମିନେସନ୍ ବି ହେବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର OMR ବେସ୍ ରହିବ, କମ୍ପ୍ୟୁଟର ବେସ୍ଡ ରହିବ। କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ରେ ଆସିବ। ତ ସେଇ ହିସାବରେ ଆପଣମାନେ ନିଜକୁ ପ୍ରସ୍ତୁତ କରିଥାନ୍ତୁ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ବ୍ୟାକ୍ ଟୁ ବ୍ୟାକ୍ ହିଁ ଆପଣମାନଙ୍କ ପାଇଁ ଜବ୍ର ନୋଟିଫିକେସନ୍ ହିଁ ଆସିଯାଉଛି। ତ ଆପଣମାନେ ନିହାତି ଯେକୌଣସି ଜବ୍ ପାଇଁ ବି ଆପଣମାନେ ଏବେ ପ୍ରସ୍ତୁତି କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, ଆପଣଙ୍କର ଭେକେନ୍ସି ଅନୁସାରେ ପୋଷ୍ଟ ଦିଆଯାଇଛି। ତ ଯେଉଁଟା ଆପଣଙ୍କର କନଷ୍ଟେବଲ୍ ଅର୍ ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କର ଅନରିଜର୍ଭ ପାଇଁ ରହିଛି 76 ପୋଷ୍ଟ, SC ପାଇଁ ରହିଛି 27 ପୋଷ୍ଟ, ST ପାଇଁ ରହିଛି 13 ଗୋଟି ପୋଷ୍ଟ, OBC ପାଇଁ ରହିଛି 49 ଗୋଟି ପୋଷ୍ଟ ଏବଂ EWS ପାଇଁ ରହିଛି 18ଟି ପୋଷ୍ଟ। ଟୋଟାଲ୍ ଏମିତି 183 ଗୋଟି ପୋଷ୍ଟ। ତାପରେ ଆପଣଙ୍କର ESM ପାଇଁ ଆପଣଙ୍କର ରହିଛି ଯେଉଁଟା 18 ଗୋଟି ପୋଷ୍ଟ। ତାପରେ constable driver cum pump operator ପାଇଁ ଆପଣଙ୍କର ରହିଛି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହିଛି 111 ଗୋଟି ପୋଷ୍ଟ, SC ପାଇଁ ରହିଛି ଆପଣଙ୍କର 40 ଗୋଟି ପୋଷ୍ଟ, ST ପାଇଁ ରହିଛି ଆପଣଙ୍କର 19ଟି ପୋଷ୍ଟ, OBC ପାଇଁ ରହିଛି ଆପଣଙ୍କର 72 ଗୋଟି ପୋଷ୍ଟ, EWS ପାଇଁ ଆପଣଙ୍କର ରହିଛି 26 ଗୋଟି ପୋଷ୍ଟ। ଟୋଟାଲ୍ ଏମିତି ଆପଣଙ୍କର 268। ତା ମଧ୍ୟରୁ ଆପଣଙ୍କର ଯେଉଁ ESM ରହିଛି, ତା'ର 27 ଗୋଟି ପୋଷ୍ଟ ରଖାଯାଇଛି। ଏମିତି ଟୋଟାଲ୍ ଆପଣଙ୍କର ଅନରିଜର୍ଭ ପାଇଁ ଟୋଟାଲ୍ ରହିଛି 187 ଗୋଟି ପୋଷ୍ଟ ଏବଂ SC ପାଇଁ ରହିଛି 67। ତାପରେ ST ପାଇଁ ରଖାଯାଇଛି ଆପଣଙ୍କର 32 ପୋଷ୍ଟ, OBC category ପାଇଁ ରଖାଯାଇଛି 121 ଏବଂ EWS ପାଇଁ ଆପଣଙ୍କର 1, ସରି, 44। ତାପରେ ଟୋଟାଲ୍ ଏମିତି 451 ପୋଷ୍ଟ ରଖାଯାଇଛି। ତା ମଧ୍ୟରୁ ଆପଣଙ୍କର ESM ପାଇଁ ଆପଣଙ୍କର 45 ପୋଷ୍ଟ ସେଥିରୁ କଟାକି ରଖାଯାଇଛି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦେଖୁଥିବେ, ପ୍ରଥମେ ଆପଣଙ୍କର PST, PET, document verification and trade test ହେବ। ତାପରେ ଆପଣଙ୍କର 2 ନମ୍ବରରେ ହେବ ଏଠି ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ତାପରେ ଲାଷ୍ଟରେ ଆପଣଙ୍କର ରଖାଯାଇଛି ମେଡ଼ିକାଲ ଏକ୍ଜାମିନେସନ୍। ତ ଏମିତି ଆପଣଙ୍କର ତିନୋଟି ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମିନେସନ୍ଟି ହେଇଯିବ। ତ ଫ୍ରେଣ୍ଡସ୍, ସେଇ ହିସାବରେ ଆପଣମାନେ ନିଜକୁ ପ୍ରସ୍ତୁତ କରିଥାନ୍ତୁ। ତାପରେ ଆପଣଙ୍କର ଏଜ୍ କ୍ରାଇଟେରିଆ ଦେଖିନେବା। ଆପଣଙ୍କର 21 to 27 years, 21 ବର୍ଷରୁ 27 ବର୍ଷ ଭିତରେ ହେବା ଆବଶ୍ୟକ। ତ କ୍ୟାଣ୍ଡିଡେଟ୍ ସେଠି ଆପଣମାନେ ଦେଖୁଥିବେ, 2022 ଫେବୃଆରୀ 2023 ସୁଦ୍ଧା ଆପଣଙ୍କର 27 ବର୍ଷରୁ ଅଧିକ ହେବା କଥା ନୁହେଁ। ତ ଏଇଠି ଆପଣଙ୍କର ତାପରେ ଆପଣଙ୍କର ଅପର ଏଜ୍ ଲିମିଟ୍ ଯେଉଁ ରଖାଯାଇଛି, ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ ଆପଣମାନଙ୍କୁ, ଯେଉଁଟାକି ST, SC, OBC category ପାଇଁ। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଯଦି 10th pass କରିଛନ୍ତି କିମ୍ବା +2 ବି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଡ୍ରାଇଭର ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଯଦି HMV, ଯେଉଁଟାକି ହେଭି ମୋଟର ଭେହିକିଲ୍ ଏବଂ ଯେଉଁଟାକି transport vehicle motor driving licence ଥିବା ଦରକାର ଏବଂ ଆପଣଙ୍କର ଲାଇଟ୍ ମୋଟର ଭେହିକିଲ୍ର ବି ଲାଇସେନ୍ସ ଥିବା ଦରକାର। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ମୋଟର ସାଇକେଲ ୱିଥ୍ ଗିଅର ବାଲାର ଯେଉଁ ରହିଛି, ତା'ର ବି ଆପଣଙ୍କର ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା'ର ଲାଇସେନ୍ସ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଡ୍ରାଇଭର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ 3 ବର୍ଷର ଏକ୍ସପିରିଏନ୍ସ ଦେଖାଇବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ହେଭି ମୋଟର ଭେହିକିଲ୍ ହେଉ କିମ୍ବା ଟ୍ରାନ୍ସପୋର୍ଟ ଭେହିକିଲ୍ ହେଉ କିମ୍ବା ଲାଇଟ୍ ମୋଟର ଭେହିକିଲ୍ ହେଉ, ସେ ସବୁଥିରେ ଆପଣମାନଙ୍କୁ 3 ବର୍ଷର ଏକ୍ସପିରିଏନ୍ସ ଦେଖାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଟାକୁ 23 ଜାନୁଆରୀରୁ ଆପ୍ଲାଏ କରିପାରିବେ।